ସେମାନେ ସବୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବାକୁ। ବର୍ତ୍ତମାନ ଭିତରଛ ମହାପାତ୍ର ବ୍ୟାରିକେଡର ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ସେବାକୁ ସେ କରିବାକୁ ଯାଉଛନ୍ତି, ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ସେ ନିଶ୍ଚିତ ଭାବରେ ଯେଉଁଠି ତାଙ୍କର ପାଦଧୌତ କରିବାର ବ୍ୟବସ୍ଥା ହେଇଥାଏ, ସେ ନିଶ୍ଚିତ ଭାବରେ ପାଦଧୌତ କରିବାକୁ ଯାଇଥାନ୍ତି ଏବଂ ନିଜର ପାଦ ଧୌତ କଲା ପରେ, ସେ ଯେଉଁ ପାଦ ଧୌତ କରିବା ପରେ ସେ ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଆସି ଅରୁଣ ଦେବଙ୍କୁ ପ୍ରଣାମ ଜଣାଇଥାନ୍ତି, ଦର୍ଶନ କରିଥାନ୍ତି। ନିଶ୍ଚିତ ଭାବରେ ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣାଇବା ପରେ ସିଂହଦ୍ୱାରର ବଜ୍ର କବାଟ ନିକଟରେ ପହଞ୍ଚିଥାନ୍ତି ଏବଂ ସିଏ ଉପସ୍ଥିତି ତାଙ୍କର ନିର୍ଦ୍ଦେଶରେ ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ କରିଛନ୍ତି ଏକାଏକ ସେବକ ଭିତରଛ ମହାପାତ୍ର ଏବଂ ମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି। ଫତେ ହନୁମାନଙ୍କର ଦର୍ଶନ କରି, ପତିତ ପାବନ ଦେବଙ୍କର ଦର୍ଶନ କରିବା ପରେ ଶଙ୍କର ଭଗବାନ ଏବଂ ଶଙ୍କର ଯେଉଁ ରହିଛନ୍ତି ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି। 22 ପାବଚରେ ଯେଉଁ କାଶୀ ବିଶ୍ୱନାଥ ରହିଛନ୍ତି ଶଙ୍କର ଭଗବାନ, ତାଙ୍କର ମଧ୍ୟ ଦର୍ଶନ କରିବେ। ବର୍ତ୍ତମାନ ସେ ଯେଉଁ ଭିତର ଗୁମୁଟ ମଧ୍ୟରେ ପ୍ରବେଶ କରି ଏକାଏକ ସେବକ ଭିତରଛ ମହାପାତ୍ର ଭିତର ଗୁମୁଟରେ ପତିତ ପାବନ ଦେବଙ୍କ ଦର୍ଶନ କରିସାରିବା ପରେ 22 ପାବଚଙ୍କର ଏକାକ ଯେଉଁ ରହିଛି ଶଙ୍କର ଭଗବାନଙ୍କର ଦର୍ଶନ ସେ ନିଶ୍ଚିତ ଭାବରେ କରୁଛନ୍ତି। 22 ପାବଚ ଦେଖୁଛନ୍ତି, ସେମାନେ ସେବକମାନେ ମଧ୍ୟ ପ୍ରବେଶ କରୁଛନ୍ତି। ପ୍ରଥମେ ଏକାଏକ ସେବକ ଭିତରଛ ମହାପାତ୍ର ପ୍ରବେଶ କଲା ପରେ ତତ୍ପରେ ସମସ୍ତ ଯେଉଁ ଜାଗ୍ରତ କୀର୍ତ୍ତନ କରିବା ପାଇଁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ରହିଛନ୍ତି, ଜାଗ୍ରତ କୀର୍ତ୍ତନ କରିବେ।